ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋ ନୂଆ ଭିଡ଼ିଓରେ। ଆଜି ମୁଁ ଯାଉଛି ଶ୍ରୀଲଙ୍କାଟା କେତେ ମହଙ୍ଗା। ବସ୍ରେ ଯିବି, ହୋଟେଲ ରହିବି, ଭାତ ଖାଇବି ଆଉ ମେଛା ଦାଢ଼ି ମେଛା କାଟିବି ଆଉ ବିଭିନ୍ନ ସବୁ ପରିବା ରେଟ୍ ସବୁ ପଚାରିବି ଆଉ ଆପଣମାନଙ୍କୁ କହିବି ଆଜି ଶ୍ରୀଲଙ୍କାଟା କେତେ ମହଙ୍ଗା। ବର୍ତ୍ତମାନ ମୁଁ ଅଛି ମୋର ସେପଟେ ରୁମ୍ ନେଇଥିଲି ଗୋଟେ, ଆଉ ଏଇଟା ହେଉଛି ତାର ଗଳିଟା। ଏଇଟା ହେଉଛି ଶ୍ରୀଲଙ୍କାର ଟାଉନରୁ ଟିକେ ଭିତରେ ଅଛି। ମେନ୍ ଟାଉନଟା ସେପଟେ ଅଛି, ଟାଉନରୁ ଟିକେ ଭିତରେ ଅଛି। ଆଉ ସବୁ ପଟେ ପୁରା ସଫା ସୁତୁରା, ମାନେ ପାନ ପୁଡ଼ିଆ କି ଜରି କି କିଛି ଏମିତି କିଛିଟେ ବି ଦେଖା ପାଇଁ ମିଳିବ ନାହିଁ। ପୁରା ସଫାସୁତୁରା, ଖାଲି ଗଛର ପତ୍ର ଯାହା ପଡ଼ିଛି, ନହେଲେ ପୁରା ସଫାସୁତୁରା। ବର୍ତ୍ତମାନ ମୁଁ ଏ ଦୋକାନରେ ଅଛି ଆଉ ଏଇ କେକ୍ଟା କିଣିଲି। ଏ କେକ୍ର ମୂଲ୍ୟ ହେଲା 90 ଟଙ୍କା ଶ୍ରୀଲଙ୍କାନ ପଇସା। ଆମର ଯେମିତି ଓଡ଼ିଶାରେ କି ଇଣ୍ଡିଆରେ ସେ ଯେଉଁ ଚୌତି ବାଲା କେକ୍ ଥାଏ, ଏଟା ବି ସେଇ ଟାଇପ୍ର ଲାଗୁଛି, ଟିକେ ଡିଫରେଣ୍ଟ ଲାଗୁଛି ଏଟା। ଆଉ ତ ଶ୍ରୀଲଙ୍କାରେ ବହୁତ ବହୁତ ରେଟ୍ ଅଛି। ଆପଣମାନଙ୍କୁ ମୁଁ କେବଳ ଶ୍ରୀଲଙ୍କାନ ପଇସାରେ କହୁଛି, ଆପଣମାନେ ତାକୁ କନଭର୍ଟ କରିଦେବେ ଇଣ୍ଡିଆନ ପଇସାରେ। ଏଇଗୁଡ଼ା ହେଉଛି ୟାମାହା ବାଇକ୍, ୟାମାହାର ସ୍କୁଟି ଅଛି। ଏଇଟା ହେଉଛି ଶ୍ରୀଲଙ୍କା ବାଲା ଅଟୋ। ଏଇଟା ବାଜାଜ ଅଟୋ, ଆମର ଇଣ୍ଡିଆନ କମ୍ପାନୀ ବାଜାଜ ଅଟୋ। ଆଉ ତାଙ୍କ ନମ୍ବର ପ୍ଲେଟ୍ ସବୁ ଏମିତି ସବୁ ଲେଖା ହେଇଛି। ଶ୍ରୀଲଙ୍କାରେ ମୁଁ ଏଇ 2 ଦିନ ହେଲାଣି ଆସିଲିଣି, କିନ୍ତୁ ଟାଟା କମ୍ପାନୀର ଗାଡ଼ି ମୁଁ ବହୁତ କମ୍ ଦେଖୁଛି, ମାନେ ବହୁତ କାଁ ଭାଁ। ଆଉ ମହିନ୍ଦ୍ରା କମ୍ପାନୀ ତ ନାଁ ନାହିଁ। ଆଉ ଖାଲି ଅଶୋକ ଲେଲ୍ୟାଣ୍ଡ ବୋଲି ଗୋଟେ ଗାଡ଼ି ଅଛି ଆମର ଇଣ୍ଡିଆନ କମ୍ପାନୀ, ସେଇଟା ଅଛି। ଆଉ ଅଦରୱାଇଜ ଟୟୋଟା କମ୍ପାନୀ, ଟୟୋଟା କମ୍ପାନୀର ସବୁ କାର୍, ମ୍ୟାକ୍ସିମମ୍ କାର୍ ଟୟୋଟା ଆଉ ସୁଜୁକି। ଦେଖନ୍ତୁ, ଏଇଟା ଗୋଟେ ସୁଜୁକି ବାଲା ଛୋଟିଆ କାର୍। ଏମିତି କାର୍ ଆମର ଇଣ୍ଡିଆରେ ନାହିଁ, ଆପଣମାନେ କେବେ ଦେଖିନଥିବେ ଏମିତି କାର୍, ଛୋଟିଆ ବାଲା ଚୁଚକୁ କାର୍ଟେ। ଏଗୁଡ଼ା ହେଉଛି ସ୍କୁଟି ଗୁଡ଼ା। ଏଗୁଡ଼ା ହେଉଛି ବାଜାଜ ପଲସର, ଆମର ଇଣ୍ଡିଆନ କମ୍ପାନୀ ବାଜାଜ ପଲସର, ବାଜାଜ। ଏଟା ହେଉଛି ପ୍ଲାଟିନା। ପୁରା ସବୁଆଡ଼େ ସଫାସୁତୁରା, ମାନେ ମୁଣ୍ଡ ଖରାପ। ଖାଲି କହୁଥିଲି ପୁରା ଖାଲି କାଁ ଭାଁ ଗୋଟେ କୋଉଠି ପ୍ଲାଷ୍ଟିକ ଗୋଟେ ଠିପି ପଡ଼ିଛି, ଏଟା ହେଉଛି ପତ୍ର ପଡ଼ିଛି, କାଁ ଭାଁ ପଡ଼ିଛି, ଅଦରୱାଇଜ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇଟା ଗୋଟେ ଛକ ଜାଗା। ସେଇ ଲୋକଟା ବି ଗୋଟେ ଯାଉଛି ଆମର ବାଜାଜର ଗାଡ଼ିଟା ନେଇକି, ବାଜାଜ ପ୍ଲାଟିନା ଗାଡ଼ି। ମ୍ୟାକ୍ସିମମ୍ ଲୋକ ଖାଲି ପ୍ଲାଟିନା ଗାଡ଼ି କିଣିଛନ୍ତି ଏଠି। ଆଉ ଅଟୋ ଗୁଡ଼ା ହେଉଛି ଅନ୍ୟ କମ୍ପାନୀର ସବୁ। ଆଉ ସେଇଗୁଡ଼ା ହେଉଛି ବସ୍ ସବୁ। ଏଇ ବସ୍ରେ ମାନେ ଯିବା ଆସିବାଟା ବହୁତ କମ୍, ମାନେ କମ୍ ପଇସା ଲାଗିବ ପୁରାପୁରି। ମୁଇଁ ଆସିଲି, ବୋଧେ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କର ଶ୍ରୀଲଙ୍କାନ ବାଲା ଗାନା ସବୁ ବଜାଉଛନ୍ତି ବସ୍ରେ ସବୁ। ବର୍ତ୍ତମାନ ରାସ୍ତା ପାର ହେଇଯିବା। ଅଶୋକ ଲେଲ୍ୟାଣ୍ଡ ବସ୍। ଦେଖନ୍ତୁ ଶ୍ରୀଲଙ୍କାର ପୋଲିସ। ଏଇଟା ହେଉଛି ଶ୍ରୀଲଙ୍କା, ଏଇଟା ହେଉଛି ଆମ୍ବୁଲାନ୍ସ ଶ୍ରୀଲଙ୍କାର। ଏଟା ଫୋର୍ଡ କମ୍ପାନୀ ଗାଡ଼ି। ପୁରା ରାସ୍ତା ସବୁ ଫାଙ୍କା ଅଛି ଏବେ ବର୍ତ୍ତମାନ ପୁରାପୁରି। ଶ୍ରୀଲଙ୍କାରେ ଗୋଟେ ଗୋଟେ ଜାଗାରେ ସବୁ ଏମିତି ସବୁ ଲଟେରୀ ସିଷ୍ଟମ ସବୁ ଅଛି। ଆଉ 40 ଟଙ୍କା ଦେଇକରି ଶ୍ରୀଲଙ୍କା ଲଟେରୀ କାଟି ପାରିବ। ଯଦି ତୁମେ ୱିନ୍ କରିବ, ତ ଶ୍ରୀଲଙ୍କାର 5 କୋଟି ଟଙ୍କା ତୁମେ ଜିତି ପାରିବ। ଆଉ ଲଟେରୀ ସିଷ୍ଟମଟା ମୁଁ ଆପଣଙ୍କୁ ବର୍ତ୍ତମାନ ବୁଝେଇ ଦେଉଛି। ସବୁ ଜାଗାରେ ପ୍ରାୟ ଏମିତି ଲଟେରୀ ସିଷ୍ଟମ ଅଛି। ଆଉ ଏଇଟା ଗୋଟେ ଲଟେରୀ ଦୋକାନ। ଏଗୁଡ଼ା ହେଉଛି ଲଟେରୀ। 40 rupees, 40 rupees, 40 rupees, ସବୁ ଲଟେରୀ ସବୁ ରହିଛି। ଆଉ ଏଇଟା ହେଉଛି ଚାର୍ଟ। ଏଇଟା ସବୁଦିନ, ମାନେ ୟା ଡେଟ୍ ଅଛି କେତେ, 24/10/2024 ଅଛି। ୟାର ସବୁ ଲିଷ୍ଟ ସବୁ ଅଛି। ଏମିତି ସବୁ ଛୋଟ ଛୋଟ ସବୁ ଦୋକାନ ଅଛି, ଆପଣମାନେ ଏମିତି ଲଟେରୀ ସବୁ ନେଇପାରିବେ। ବର୍ତ୍ତମାନ ମୁଁ ଲଟେରୀ ନେଲି, ଦେଖାଯାଉ ରେଜଲ୍ଟ କାଣା ଆସୁଛି। 5 କୋଟି ଟଙ୍କା ଜିତିବି ଜିତିଲେ, ନହେଲେ ଫୁସ୍ 40 ଟଙ୍କା। ଶ୍ରୀଲଙ୍କାରେ ଦେଖନ୍ତୁ, ହାତୀ ଉପରେ କେମିତି ରାଜାମାନେ ଶାସନ କରୁଥିଲେ, ତାଙ୍କର ସବୁ କାହାଣୀ ଦିଆହେଇଛି। ଆଉ ଏଇଟା ରାବଣ, ରାବଣର ତାଙ୍କର ଫଟୋ କରାହେଇଛି। ଏଠାରେ ବୁଦ୍ଧଦେବ କେମିତି ଆସିଥିଲେ ଆମ ଶ୍ରୀଲଙ୍କାକୁ, କେମିତି ପ୍ରଚାର କରିଥିଲେ, ତାର ବି ସବୁ ଦିଆହେଇଛି। ଆଉ ରାଜା ଜଣେ ଅଛି, କେମିତି ତାଙ୍କୁ ସବୁ ଶ୍ରୀଲଙ୍କାର ମାନେ ଇତିହାସଟାକୁ ସେମାନେ କାନ୍ଥରେ ପେଣ୍ଟିଂ ସବୁ କରିଛନ୍ତି। ମୋତେ ମୁତା ଲାଗୁଛି, କିନ୍ତୁ ଏତେ ସଫାସୁତୁରା ଅଛି, ମୁତିବା ପାଇଁ କୁଆଡ଼େ ଯିବି ଜାଣିପାରୁନାହିଁ। ତ ଇଂଲିଶରେ ପଚାରୁଛି, ଲାଟ୍ରିନ୍ ପାସ୍ କହୁଛି, କିନ୍ତୁ କେହି ବୁଝୁନାହାନ୍ତି। ବର୍ତ୍ତମାନ ମୁଁ ଶ୍ରୀଲଙ୍କାର ଲାଙ୍ଗୁଏଜ ଟ୍ରାନ୍ସଲେଟର ବାହାର କଲି। ଏଠି ମୁଁ ଲେଖିବି ଆଉ ତାଙ୍କୁ କହିବି କି କାଣା ହେଉଛି, ମାନେ ମୁତିବା ଲାଗି ମୁଇଁ କହିବି କୁଆଡ଼େ ଯିବି ଯେ। ଦେଖନ୍ତୁ, ଏଇଟା ହେଉଛି ଶ୍ରୀଲଙ୍କା ସହରଟା। ଆଉ ଏଇଠି ଏତେ ସଫାସୁତୁରା ସବୁଆଡ଼େ ଅଛି ଯେ ମୁତିବା ପାଇଁ ବି ମୁଁ ଜାଗା ଗୋଟେ ଖୋଜିଲି ପୁରାପୁରି। ମୁଁ ପୁରା ଗୁଗୁଲରେ ମୋବାଇଲଟା ବାହାର କଲି, ଟ୍ରାନ୍ସଲେସନ୍ କଲି ଆଉ ମୁଇଁ କେଉଁଠିକି ମୁତି ଯିବି ବୋଲି ତାକୁ ଦେଖେଇଲି। ସିଏ ମୋତେ ବତେଇଲା, ସେଇଠିକୁ ଯା। ଗୋଟେ ସେଠି ମଇଳା ଜାଗା ଥିଲା, ସେଇଠି ଯାଇକି ମୁତିଲି। ଆଉ ସେଇଟା କେଡ଼େ କେଡ଼େ ବିଲ୍ଡିଂ ଅଛି ଦେଖ। ଦେଖ, ମୁଇଁ ବର୍ତ୍ତମାନ ଦେଖ, ମୁଇଁ ବର୍ତ୍ତମାନ ଭେଜିଟେରିଆନ ଫୁଡ୍ ଲେଖିଛି ଇଂଲିଶରେ, ଆଉ ଏଟା ଶ୍ରୀଲଙ୍କାରେ ଟ୍ରାନ୍ସଲେଟ୍ ହେଇଛି। ଆଉ ଏଇଟା ଦେଖେଇବି ଆମର ଯେଉଁ ରେଷ୍ଟୁରାଣ୍ଟ ଯାଇକିରି, ଆଉ ପଚାରିବି, ଯଦି ମିଳିବ ଖାଇବି, ନହେଲେ ଏମାନେ କିରା ଗୋରୁ ମାଂସ ବି ଖାଇବାକୁ ଦେଇ ଦେଉଛନ୍ତି। ଏଇଟା ହେଉଛି ଗୋଟେ ହୋଟେଲ, ପଚାରିବି ଏଠି। ସ୍ମୁଥ ଚିକେନ, ଫିସ୍, ସିଙ୍ଗଡ଼ା ହେଉଛି, କ'ଣ କ'ଣ ସବୁ ବିକ୍ରି ହେଉଛି ସବୁ, ପାରୁଟି। ବର୍ତ୍ତମାନ ମୋବାଇଲକୁ ଦେଖେଇକିରି ତାଙ୍କୁ ଭେଜିଟେରିଆନ ଫୁଡ଼ କହିଛେ, ଦେଖ କିରା ଆଉନ ସେମାନେ। ଆଉ ଏଇ ମୋବାଇଲଟା ନେଇକି ତାର ମାଲିକକୁ ଦେଖେଇଲା, ଆଉ ସେମାନେ କ'ଣ କ'ଣ କଥା ହେଲେ, ଆଉ ମୁଁ ଜଗିଛେ। Thank you. ଏଇଟା ହେଲା ତାଙ୍କର ନର୍ମାଲ ଖାଇବା। ଏଇଟା ହଉଛି ଶାଗ। ଏଟା କଞ୍ଚା ଅଛି ଏଇଟା। ଏଟା ହେଲା ଗାଜର, ମର୍ଚି, ଡାଲି, ଆଚାର ଆଉ ପାମ୍ପଡ଼। ଏବେ ଯେଉଁ ମୁଁ ଭାତ ଖାଇଲି, ତାର ହେଲା 230 ଟଙ୍କା। ଆଉ ମୋତେ 230 ଟଙ୍କା ଦେବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ ଭାତ ଖାଇଲି ଆଉ ମୋତେ ପଡ଼ିଲା ସେଇ ମିଳିଲା 230 ଟଙ୍କା ଶ୍ରୀଲଙ୍କା ରୁପିସ୍। ଆଉ ମୋତେ ସେଇ ସାଇଡ଼୍ ଯାଇକିରି ବସ୍ ଦେବା ପାଇଁ ପଡ଼ିବ। ମୁଁ ଯିବି ଫୋର୍ଟ ସିଟି, ମେନ୍ ସିଟି ଯାଉଛି ଆମେ ବର୍ତ୍ତମାନ। ଶ୍ରୀଲଙ୍କାରେ 60% ଆମର ବୌଦ୍ଧ ବାଲା ଧର୍ମ, ବୌଦ୍ଧ ଧର୍ମାବଲମ୍ବୀ ଲୋକ ଅଛନ୍ତି। ଆଉ ମୁଁ ଯାଇଥିଲି ଯେଉଁଠି ବୌଦ୍ଧ ଭଗବାନ ଜ୍ଞାନ ପ୍ରାପ୍ତି ହେଲା, ମୁଁ ସେ ଜାଗାକୁ ଯାଇଥିଲି, ଗୟା, ବୌଦ୍ଧ ଗୟା। ଆଉ ଏଟା ହେଲା ପୋଷ୍ଟ ଅଫିସ୍। ଶ୍ରୀଲଙ୍କାରେ ଆଜି ବି ସେଇ ଇଂରେଜ ଜାମାନାର ସବୁ ପୋଷ୍ଟ ଅଫିସ୍ ସବୁ ଅଛି, ସବୁ ଲାଲ ଲାଲ ପୋଷ୍ଟ ଅଫିସ୍। ଏଟା ହେଲା ଶାଗୁଆ post office, post office letter box. ଇଂରେଜ ଜାମାନା ବାଲା ପୋଷ୍ଟ ଅଫିସ୍ ସବୁ ଆଜି ବି ଅଛି। ଶ୍ରୀଲଙ୍କାର ସ୍କୁଲ ଛୁଆମାନଙ୍କୁ ଦେଖ, ସବୁ ଧଳା ଧଳା ଡ୍ରେସ୍ ସବୁ ପିନ୍ଧିଛନ୍ତି। ଆଉ ଏଇ ବସ୍ ଗୁଡ଼ା ଆମର ଯିବ ଫୋର୍ଟକୁ, ଏଇ ବସ୍ ଯିବ ନାହିଁ। ଆଉ ତାଙ୍କର ଲଙ୍କା ଅଶୋକ ଲେଲ୍ୟାଣ୍ଡ ବୋଲି ଲେଖା ହେଇଛି ବସ୍ ଗୁଡ଼ାରେ ସବୁ। ଆଉ ବସ୍ ଆମର ଏମିତି। ବର୍ତ୍ତମାନ ବସ୍ ଆସିଗଲା, ଫୋର୍ଟ ଯିବ, fort. Fort.
පින්න හොයලා දෙන සගයෝගෙන් ගින්දර බඩ.
ଦେଖନ୍ତୁ, ଶ୍ରୀଲଙ୍କାରେ ବହୁତ ପୁରା ମୁସଲିମ ଲୋକ ଅଛନ୍ତି। ଧୀରେ ଧୀରେ ଶ୍ରୀଲଙ୍କାଟା ପୁରା ମୁସଲିମ କଣ୍ଟ୍ରି ହେଇଯିବ। ବର୍ତ୍ତମାନ ମୁଁ ଓହ୍ଲେଇ ଗଲି ଆଉ ବସ୍ ବାଲା ମୋଠୁ 50 ଟଙ୍କା ନେଲା, ତାର ଦାମ ଥିଲା 45 ଟଙ୍କା। ଆଉ ଏଇଟା ହେଉଛି ତାଙ୍କର ପୁରା ବହୁତ ବଡ଼ ସହରଟା। ଆଉ ସେଇଟା ଗୋଟେ ସ୍କାଇ ସ୍କ୍ରାପର, ସେଟାକୁ ଲୋଟସ୍ ଟାୱାର କୁହାଯାଏ ଶ୍ରୀଲଙ୍କାର। ସେଇ ପାଖକୁ ଯିବା। ବର୍ତ୍ତମାନ ମୁଁ ପହଞ୍ଚିଗଲି କଲମ୍ବୋର ଲୋକାଲ ମାର୍କେଟଠାରେ। ଆଉ ଏଇଠି ଦେଖିବା, ଏଠି ହେଲା ସିଙ୍ଗଡ଼ା ଗୁଡ଼ା 80 ଟଙ୍କା, ଏ ବଡ଼ ବଡ଼ ସିଙ୍ଗଡ଼ା 80 ଟଙ୍କା। ଅଁଳା ଗୁଡ଼ା 100 ଗ୍ରାମକୁ 130 ଟଙ୍କା। ଆଉ ଏଗୁଡ଼ା ହେଉଛି ଟିକିଏ, ଏଇଟା ଗୋଟେ ଦୁସରା ଅଁଳା, ଏଟା 80 ଟଙ୍କା। ଅଙ୍ଗୁର ଗୁଡ଼ା ହେଉଛି 200 ଟଙ୍କା 100 ଗ୍ରାମକୁ। ଆଉ ସେଓ ହେଉଛି 130 ଟଙ୍କା। ଏସବୁ ଏଇଟା କ'ଣ ଯେ କେଜାଣି, ଏଇଟା 120 ଟଙ୍କା। ଏଇ ମାର୍କେଟରେ ବେଶୀକରି ଚପଲ, ଜୋତା, ମୋବାଇଲ ଏସବୁ ଜିନିଷ ସବୁ ବେଶୀ ବିକ୍ରି ହେଉଛି। ଦେଖନ୍ତୁ, ଏଇ ଜୋତା ଗୁଡ଼ା ପେୟାରଟାକୁ 950 ଟଙ୍କା ଶ୍ରୀଲଙ୍କା ରୁପିସ୍। ଏଇଟା 1000 ଟଙ୍କା, ଏଇଟା ବି 1000 ଟଙ୍କା, 1000, 950, 1000। ଏଇ ସ୍ଲିପର ଜୋତା ଚପଲକୁ 500 ଟଙ୍କା। ଆଉ ଏଇଗୁଡ଼ା ଏଇ ସ୍ଲିପରକୁ 220 ଟଙ୍କା ଶ୍ରୀଲଙ୍କା ରୁପିସ୍। ଏଇଟା ସବୁ ନର୍ମାଲ ସ୍ଲିପର ଗୁଡ଼ା, ସବୁ ନର୍ମାଲ ସ୍ଲିପର, ଯୋଉଠି 2 ଦିନ ଚାଲିଦେଲେ ସବୁ ଛିଡ଼ିଯିବ। ସବୁ ନର୍ମାଲ ସ୍ଲିପର ଗୁଡ଼ା 220 ଟଙ୍କା ସ୍ଲିପର। ଏଇଟା 800 ଟଙ୍କା ବାଲା ଲେଡ଼ିଜ୍ ମାନଙ୍କର। ଏଇଟା ବି ନର୍ମାଲ ଗୁଡ଼ା, ଖାଲି ପ୍ଲାଷ୍ଟିକ ଗୁଡ଼ା, କିଛି ନାହିଁ ସ୍ଲିପର। ଏମିତି ବଡ଼ ବଡ଼ ପୁରା ଡିଜେ ବକ୍ସ ଗୁଡ଼ା ବି ଖୋଲାରେ ବିକ୍ରି ହେଉଛି।
ପୁରା ଖୋଲାରେ ସବୁ ବିକ୍ରି ହେଉଛି ଡିଜେ ବକ୍ସ ଗୁଡ଼ା ବି, ଯେଉଁଟାକି ବରାତି ଫରାତିରେ ଯେଉଁ ଲଗାନ୍ତି। ପୁରା ବଡ଼ ବଡ଼ ବକ୍ସ ଗୁଡ଼ା, JBL box ଗୁଡ଼ା ଅଛି। ଆଉ ଏ ଟାଉନଟା ଏଇଟା। ମୁଁ ଗୋଟେ ସେଲୁନଟା ଖୋଜୁଛି। ବହୁତ ସମୟ ବୁଲାବୁଲି କଲା ପରେ ଫାଇନାଲି ସିମ୍ କାର୍ଡ଼ ଦୋକାନ ପାଇଲି। ଏଠି ଖାତା ବହି ସବୁ ବିକ୍ରି ହେଉଛି ଆଉ ଏଇଠି ସିମ୍ କାର୍ଡ଼ ଦେଉଛନ୍ତି। ଏଇ ଜାଗାକୁ ମୁଁ ତିନିଥର ଜାଗା ଆଇଲି, କିନ୍ତୁ ବଡ଼ ବଡ଼ ପୋଷ୍ଟର ମରା ହେଇଥିଲା, ମୁଁ ଜାଣିପାରିଲି ନାହିଁ। ଏଇଟା ହେଉଛି ମୋର ସିମ୍ କାର୍ଡ଼। ଏଇଟା ହେଉଛି ଜିଓ ସିମ୍ ଆମର ଇଣ୍ଡିଆର। ବର୍ତ୍ତମାନ ଆମର ଶ୍ରୀଲଙ୍କାର ଡାଇଲଗ୍ ସିମ୍ କୁଆଡ଼େ ଗଲା? ଏଇଟା ଡାଇଲଗ୍ ସିମ୍। ଏଠି 1200 ଟଙ୍କା ଦେବ ହେଲେ 15 GB data, Facebook, WhatsApp ଏସବୁ ଫ୍ରି, ଅନଲିମିଟେଡ଼, 1200 ଟଙ୍କା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଏୟାରଟେଲ୍ ସିମ୍ ଅଛି ଆମର ଶ୍ରୀଲଙ୍କାର ଏୟାରଟେଲ୍ ସିମ୍, ଯେଉଁଟାକି ଆମ ଇଣ୍ଡିଆ କମ୍ପାନୀ ବାଲା। ଆଉ ଏଠି ଅଛି 988 ଟଙ୍କା ଶ୍ରୀଲଙ୍କାନ ପଇସାରେ 4 GB data ଦେବେ, ଅନଲିମିଟେଡ଼ ଫେସବୁକ୍, ହ୍ୱାଟ୍ସଆପ୍ ଆଉ ୟୁଟ୍ୟୁବ୍ ଚଲେଇ ପାରିବ। ଏଟା ହେଉଛି 3 GB ବାଲା 399। ଏଟା ହେଉଛି 1 GB data ଦେବ। ତା ସବୁ ଏମିତି ସବୁ ହିସାବ କିତାବ ସବୁ ଅଛି। ଅନଲିମିଟେଡ଼ କଲ୍, କିନ୍ତୁ କେବଳ ଶ୍ରୀଲଙ୍କାରେ ନେଇ କଲ୍ କରିବ, ଆଉ ଇଣ୍ଟରନ୍ୟାସନାଲ୍ କଲ୍ ହେଇପାରୁନାହିଁ ଏଠି। ଏଟା ହେଲା ଏୟାରଟେଲ୍ ସିମ୍ ଆଉ ଏଟା ହେଲା ଡାଇଲଗ୍ ସିମ୍। ଏଇ ସିମ୍ଟା ମୁଁ ନେଇଛି, ଏଇ ସିମ୍ଟା ନେଇଛି, ମୁଁ ନେଇଛି 1200 ଟଙ୍କାରେ। ଏଠି ସେ ପ୍ୟାକ୍ଟା ନାହିଁ। ଏଠି 797 ଅଛି, 349 ଅଛି, 4 GB data plus unlimited। ଏଇଟା 348ରେ ଯଦି କିଣିବ ଯଦି 20 GB data, ଖାଲି 20 GB data, ଆଉ ଅନଲିମିଟେଡ଼ ନାହିଁ। ଆଉ ଏଠି ଟିକଟକ୍ ବି ଚାଲୁଛି, ଟିକଟକ୍ ଚାଲୁଛି। ଆଉ ଏଇଟା ହେଉଛି ଡାଟା ପ୍ୟାକ୍, ଡାଇଲଗ୍ ସିମ୍ର ଡାଟା ପ୍ୟାକ୍ ଏଇଟା। ଏଠି 1.5 ଜିବିକୁ 168 ଟଙ୍କା, ଆଉ 1.95 ଜିବିକୁ 195 ଟଙ୍କା, ଆଉ 3 ଜିବିକୁ 285 ଟଙ୍କା ଆମର ଡାଇଲଗ୍ ସିମ୍ ବାଲା ନେଉଛନ୍ତି। ମୁଁ ସେଲୁନ୍ରେ ପାଇଥିଲି, କିନ୍ତୁ ସେ ଚୁଟି କାଟିବା ଆଉ ଦାଢ଼ିକୁ ପୁରା 800 ଟଙ୍କା ନେବି କହିଲା। ମୁଁ ଦୁସରା ସେଲୁନ୍ ଦେଖୁଛେ। ସେ ବର୍ତ୍ତମାନ ସେଇ ମାର୍କେଟକୁ ଯିବି। ଆଉ ଦେଖ ବିଲ୍ଡିଂ ଗୁଡ଼ା, କେଡ଼େ ବଡ଼ ବଡ଼ ବିଲ୍ଡିଂ ଗୁଡ଼ା। ବର୍ତ୍ତମାନ ଏଇଟା ଗୋଟେ ବଡ଼ ମାର୍କେଟ। ଆଉ ଏଇଠି ଭାବୁଛି ମୁଁ ଶସ୍ତାରେ କିଛି ସେଲୁନ୍ ମିଳିବ। ଘଣ୍ଟା ବୋଇଲେ ଘଣ୍ଟା, ପ୍ୟାଣ୍ଟ କହିଲେ ପ୍ୟାଣ୍ଟ, ଫଳ, କମଳା ଗୁଡ଼ା ହେଲା 300 ଟଙ୍କା, ଅଙ୍ଗୁର 400 ଟଙ୍କା। ଏଇସବୁ ରହିଛି ସବୁ ରେଟ୍। ଦୁଇଟା ଫରେନ୍ ଲୋକ, ସେମାନେ ଲୋକାଲ ସାଙ୍ଗରେ ବୁଲୁଛନ୍ତି। ଏସବୁ ଘଣ୍ଟା ଗୁଡ଼ା 500 ଟଙ୍କା ଲେଖା ଘଣ୍ଟା ସବୁ। ଆପଣଙ୍କୁ ପୁରା ବିଲକୁଲ ଲାଗୁନାହିଁ କି ଇଣ୍ଡିଆ ନା ଏଟା ଶ୍ରୀଲଙ୍କା, କିନ୍ତୁ ଏଇଟା ହେଉଛି ଶ୍ରୀଲଙ୍କା। ଇଣ୍ଡିଆ ଆଉ ଶ୍ରୀଲଙ୍କାର ମାର୍କେଟ ପୁରା ସମାନ। ଏଇଟା ହେଉଛି ପୁରା ବଡ଼ ମାର୍କେଟ ଆଉ ହୋଲସେଲ ମାର୍କେଟଟା। ଏଇ ମାର୍କେଟରେ ପୁରା ହୋଲସେଲ ରେଟ୍ରେ ସବୁ କିଛି କିଣିପାରିବେ, ପୁରା ହୋଲସେଲ। ତାଲାଠୁ ଚାବିଠୁ ଆରମ୍ଭ କରିକି ସବୁ କିଛି ପୁରା ହୋଲସେଲ ମିଳୁଛି। ମୋବାଇଲ ଗ୍ଲାସ୍ ପୁରା 300 ଟଙ୍କା। ବର୍ତ୍ତମାନ ପଇଡ଼ ପିଇବା। ପଇଡ଼ ପାଣିଟା ହେଲା 200 ଟଙ୍କା। ଦୁଇ ପ୍ରକାର ପଇଡ଼ ଅଛି ଏଠି। ଗୋଟେ ଆମର ହଳଦିଆ ବାଲା ପଇଡ଼ ଅଛି, ହଳଦିଆ ବାଲା, ଆଉ ଏଇଟା ପଇଡ଼ ହେଉଛି 200 ଟଙ୍କା। ଏଇଟା ହେଲା 200 ଟଙ୍କା। ବର୍ତ୍ତମାନ ଭାଇକୁ 200 ଟଙ୍କା ଦେଇଦେବା। ଲେଖା ହେଇଛି ମାଲହ୍ୱାଟ କି ଲେଖା ହେଇଛି କେଜାଣି, ରୋଡ ୱାକର ଷ୍ଟଲ କମ୍ପ୍ଲେକ୍ସ, କଲମ୍ବୋ ମ୍ୟୁନିସିପାଲ। ଏଇ ଭିତରେ ସବୁ କିଛି ମିଳୁଛି, ଚପଲ ଦୋକାନ ଯେ ସେଇଠୁ ଏଇ ପର୍ଯ୍ୟନ୍ତ। ଏଇଟା ପୁରାପୁରି ହୋଲସେଲ ମାର୍କେଟ। ସବୁ ଶ୍ରୀଲଙ୍କାନ ବାଲା ଗେଞ୍ଜି ମିଳୁଛି, ଶ୍ରୀଲଙ୍କାନ ଗେଞ୍ଜି। ଆଉ ପୁରୁଷମାନଙ୍କର ଅଣ୍ଡରୱେୟାର, ଚଡ୍ଡି, ଗଞ୍ଜି, ଏ ଚୁଟି, ଲୁଗା ଚୁଟି ଏସବୁ ମିଳୁଛି। ବର୍ତ୍ତମାନ ମୋତେ ରାସ୍ତା ଆର ପାରେ ଗୋଟେ ସେଲୁନ୍ ଦେଖିବା ପାଇଁ ମିଳିଲା। ସେଇ ସେଲୁନ୍କୁ ଯିବି ଆଉ ଚୁଟି କାଟିବି। ସେଇ ସାଇଡ୍ ସବୁ ସେଲୁନ୍ ସବୁ ଅଛି, ବହୁତ ଗୁଡ଼ିଏ ସେଲୁନ୍ ଅଛି। ବର୍ତ୍ତମାନ ସେଲୁନ୍ ଭିତରେ ଅଛି। ଏଇଟା ହେଉଛି ବାହାରଟା, ଏଇଟା ହେଉଛି ସେଲୁନ୍ ଭିତରଟା। ଚୁଟି ଟିକେ କାଟିଦେବି, ଛାଡ଼ିକି ସେ ହେଇଯିବା। नहीं समझा।
हिंदी।
हाँ, हिंदी।
छोटा है, छोटा।
हाँ, ये वाला थोड़ा छोटा कर देना, छोटा कर देना, छोटा कर ऊपर उठा।
दो नंबर।
हाँ, दो नंबर। और इसको सेविंग करना, ट्रिमर में मार देना।
दो नंबर है।
ଦେଖ, ବର୍ତ୍ତମାନ ମୁଁ ଚୁଟି କାଟିଲି। ଏଇ ଚୁଟି କାଟିବାକୁ ନେଇକିରି ଏଇ ଚୁଟି କଟାକୁ 1000 ଟଙ୍କା ନେଲେ ଶ୍ରୀଲଙ୍କାନରେ। ଟାଉନ ଭିତରେ ଏଟା ଗୋଟେ ଅଛି money exchange office, Happiya Money Exchange, Central Bank of Operation, US dollar ଅଛି। ଏଟା ହେଉଛି ଇଣ୍ଡିଆନ୍ ପଇସା। 50 ଟଙ୍କା, 50 US dollar ମୁଁ ଚେଞ୍ଜ କରିବି ବର୍ତ୍ତମାନ। ଏଟା ହେଉଛି ମନି ଏକ୍ସଚେଞ୍ଜ ବାଲା। $50 ଚେଞ୍ଜ କରିବି, ଦେଖିବି ମୋତେ କେତେ ଟଙ୍କା ମିଳୁଛି। ଆମେରିକାନ ଡଲାର $50 ଚେଞ୍ଜ କଲି, ମୋତେ ସେମାନେ ଦେଲେ 13,750 ଟଙ୍କା। ଆଉ ଯଦି ଅନଲାଇନ୍ ଦେଖିଲେ ହେଉଛି ଏବେ ରେଟ୍ ଚାଲିଛି 14,650 ଟଙ୍କା ଆସୁଛି ଅନଲାଇନ୍ରେ। ସେମାନେ ଦେଲେ 13,000, ଆଉ 900 କେତେ ଟଙ୍କା ତାଙ୍କର ଚାର୍ଜ। ଆମ 900 ଟଙ୍କା ହେଉଛି ଆମର ଇଣ୍ଡିଆନରେ 217 ଟଙ୍କା ନା 27 ଟଙ୍କା, ସେଇଟା ହେଉଛି ଚାର୍ଜ ଆସୁଛି। ବର୍ତ୍ତମାନ ମୁଁ ରାତିରେ ଖାଇବା ଲାଗି କଦଳୀ ନେଇକି ଯିବି। ଏଇଠି ମୋତେ ମିଳିଲା କଦଳୀ। କଦଳୀ ଗୋଟେ କେତେ ଟଙ୍କା? Brother, how much banana?
1 kg, 300 rupees.
1 kg 300 rupees.
1 kg.
ବର୍ତ୍ତମାନ କଦଳୀ କିଣିଲି, 1 କେଜି ଅଛି ଆଉ 300 ଟଙ୍କା ତାଙ୍କର ପଇସା 300 ଟଙ୍କା। ଦେଖନ୍ତୁ, ଗୋଟେ ସେଉକୁ 100 ଟଙ୍କା ଶ୍ରୀଲଙ୍କାନ ପଇସାରେ, ଆଉ ସେଇଟା ହେଉଛି ଗୋଟେକୁ 150 ଟଙ୍କା। ଏଇଟା ହେଉଛି 250 ଗ୍ରାମକୁ 350 ଟଙ୍କା ଶ୍ରୀଲଙ୍କାନରେ। ୱାଓ, ବହୁତ ବହୁତ ମହଙ୍ଗା ଅଛି। ବର୍ତ୍ତମାନ ମୁଁ ପହଞ୍ଚିଗଲି ଶ୍ରୀଲଙ୍କାର ବସଷ୍ଟାଣ୍ଡକୁ। ଏଇଟା ହେଉଛି ଶ୍ରୀଲଙ୍କାର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ। ସବୁ ଲାଲ ଲାଲ ସବୁ ବସ୍ ରହିଛି ସବୁ। ଆଉ ଏଇଠି ସବୁ ଲୋକମାନେ ସବୁ ଠିଆ ହେଇଛନ୍ତି, ବସ୍ ସବୁ ଲାଗିବ। ଆଉ ଏଇ ବସ୍ରେ ବସିକି ଲୋକମାନେ ମାନେ ତାଙ୍କର ତାଙ୍କର ସବୁ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟ ଯାଉଛନ୍ତି ସବୁ। ମେନ୍ ବସଷ୍ଟାଣ୍ଡ ହେଲା କଲମ୍ବୋ ଏଠିକାର। ଏଇଟା ହେଉଛି ତାଙ୍କ ବସଷ୍ଟାଣ୍ଡ। ତାଙ୍କର ବସଷ୍ଟାଣ୍ଡ ଏମିତି ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସିଙ୍ଗଡ଼ା ଖାଇବି। ଏଇ ସିଙ୍ଗଡ଼ା ହେଉଛି 60 ଟଙ୍କା ପର ପ୍ଲେଟ୍। ମୁଁ ଦୁଇ ପ୍ଲେଟ୍ ଖାଇବି ବର୍ତ୍ତମାନ। ସିଙ୍ଗଡ଼ା, ଏଇଠି ସସ୍ ଦେବା, ସସ୍। ସିଙ୍ଗଡ଼ା ଗୁଡ଼ା ପୁରା ନର୍ମାଲ ଲାଗୁଛି ଆଉ ପୁରା ଟାଣ ଲାଗୁଛି। ତା ଭିତରେ ଆଳୁ ଖାଲି ଅଛି। ଏଇଟା ଗୋଟେ ମୂଳା ଟାଇପ୍ର ଅଛି, ଆଉ ଭିତରେ ବହୁତ ଜଳୁଛି ଏଇଟା। ଆଉ ଏଇଟା ଗୋଟେ ପାଣି ବୋତଲ କିଣିଥିଲି। ପାଣି ବୋତଲ ଦାମ ହେଲା 500 ଟଙ୍କା ଶ୍ରୀଲଙ୍କାନ ରୁପିସ୍। ଏଇଟା ହଉଛି ଇନକ୍ୱାରି କାଉଣ୍ଟର। ଏଇଟା ହଉଛି କଲମ୍ବୋର ବସ୍ ଷ୍ଟାଣ୍ଡ। ବସ୍ ଗୁଡ଼ା ସବୁ ଲାଗି ଲାଗି ଆସୁଛି ସବୁ, ମାନେ ଗୋଟେ ମିନିଟ୍ ପରେ ଗୋଟେ ମିନିଟ୍ ବସ୍। ଏଠି ବହୁତ ବସ୍ ଅଛି, କିନ୍ତୁ ବହୁତରୁ ବହୁତ ବସ୍। ଆପଣମାନଙ୍କୁ ମୁଁ ଦେଖେଇଦେବି ମୋର ରୁମ୍ଟା କେମିତି। ଆଉ ମୁଁ ଗୋଟେ ହଷ୍ଟେଲ ନେଇଥିଲି, ଯେଉଁଟାକି ମୋତେ 450 ଟଙ୍କା ସମଥିଙ୍ଗ ପର୍ ଡେ ଆସିଥିଲା। ସେଇଟା ହେଉଛି ରାସ୍ତାଟା, ଏମିତି ବୁଲି ଆସିକିରି ଏଇଟା ହେଉଛି ଘର ଗୁଡ଼ା ଅଛି। ଆଉ ଏଇଟା ସାହିଟା, ଏଇଟା ବସ୍ତିଟା ଅଛି, ମାନେ କ୍ୱାର୍ଟର ଅଛି। ଆଉ ପ୍ରତ୍ୟେକ କ୍ୱାର୍ଟର ସାମ୍ନାରେ ଏମିତି ସବୁ ନମ୍ବର ଲେଖା ହେଇଛି, 450/33। ଆଉ ଏଇଟା ହେଉଛି ରୁମ୍। ଡଷ୍ଟବିନ୍ ଅଛି ଉପରେ। ଉପରେ ମାଲିକ ରହୁଛି। ଆଉ ମୁଁ ମାଲିକକୁ ମେସେଜ୍ କରୁଛି, ରିପ୍ଲାଏ ଦେଉନି। ମୁଁ ବର୍ତ୍ତମାନ ରୁମ୍ ଛାଡ଼ିବି। ଆଉ ଏଇଟା ହେଉଛି ରୁମ୍ଟା। ଏଇଟା ରୁମ୍ଟା। ସେପଟେ ଲୋକମାନେ ଅଛନ୍ତି, ଶୋଇଛନ୍ତି ଦୁଇ ଜଣ, ଜଣେ ଆମର ଚାଇନିଜ୍ ଆଉ ଜଣେ ଆମେରିକାନ ଜଣେ ଅଛି। ଏଇଟା ହେଉଛି ରୁମ୍। ଏମିତି ବେଡ଼୍ ସବୁ ଅଛି, ଫ୍ୟାନ୍ ଅଛି, ସେପଟେ ଲାଟ୍ରିନ୍ ବାଥରୁମ୍ ଅଛି। ଏଇଟା ହେଉଛି ଲାଟ୍ରିନ୍ ଆଉ ବାଥରୁମ୍। ଏମିତି ବ୍ରସ୍ କରିବ, ଏମିତି ଝାଡ଼ା କରିବ। ଏଠି ଟଏଲେଟ୍ ପେପର୍ ଅଛି। ଫରେନ୍ ଲୋକମାନେ ଆସିଛନ୍ତି, ସେଥିପାଇଁ। ମୋତେ ଫାଷ୍ଟ ଦିନରେ ଟିକେ ଅସୁବିଧା ହେଲା, କାରଣ ଏଇ ଯେଉଁ ଏମିତି ବାଲା ଲାଟ୍ରିନ୍ରେ ମୁଁ କେବେ ମାନେ ଝାଡ଼ା ଦେଇନାହିଁ, ତ ଟିକେ ଅସୁବିଧା ହେଲା, ଆଡ଼ଜଷ୍ଟ କଲି ମୁଁ। ଏଇଟା ହେଉଛି ଏଇ ଶ୍ରୀଲଙ୍କାର ଲୋଟସ୍ ଟାୱାର। ଆଉ ସେଇ ଉପରେ ସବୁ ଲୋକମାନେ ସବୁ ବୁଲୁଛନ୍, ଖାଉଛନ୍, ମାନେ ଦେଖାଯାଉଛି ଛୋଟ ଛୋଟ ସବୁ ଜନ୍ଦା ପରି ସବୁ ଘୁରି ବୁଲୁଛନ୍ ସବୁ ଲୋକମାନେ। ଆଉ ଭିତରେ କିରି ଆମେ ଚଢ଼ିକିରି ସବୁ ଯାଆନ୍ତି ସବୁ। ଆଉ ଉପରେ ସବୁ ବଲ୍ ଲାଗିଛି। ଆଉ ଏଇଟା ରଙ୍ଗୀନ ରଙ୍ଗୀନ ହଉଛି। ଏଇଟା ପୁରା ମେନ୍ ଟାଉନରେ ଅଛି। ଏଇଟା ଗୋଟେ ବଢ଼ିଆ ପୁରା ଏଠି ହୋଟେଲ ଫୋଟେଲ ଅଛି, ପୁରା ଫୁଡ ଫୁଡ ସବୁ ଖାଇବାର ଲାଗି। ଆଉ ପୁରା ସେଇ ଉପରେ ଯିବାର ଲାଗି କେମିତି ଗୋଟେ ବ୍ୟବସ୍ଥା କଲେ ହେବା। ମୁଁ ଯିବି ନହେଲେ ଉପରକୁ। ମୁଁ ଶ୍ରୀଲଙ୍କାଟା ପୁରା ବୁଲିଲି, ଶ୍ରୀଲଙ୍କାର ଖାଲି କଲମ୍ବୋଟା ବୁଲିଲି, ଟାଉନ୍ ଫାଉନ୍ ଟିକେ ବୁଲିଲି, ମାର୍କେଟ ଦେଖିଲି। ଆଉ ଏଠୁ ସବୁ ଜିନିଷ ମାନେ ସବୁ ବୋଟ୍ରେ ଆଣୁଛନ୍ତି। ଆଉ ତାର ହାଇ ରେଟ୍, ଗୋଟେ ଗୋଟେ ସେଉର ଦାମ 100 ଟଙ୍କା ଶ୍ରୀଲଙ୍କାନ ପଇସା, ମାନେ ଆମର ଇଣ୍ଡିଆନରେ ତମକୁ ପଡ଼ିବ 32 ଟଙ୍କା ସମଥିଙ୍ଗ ଆସୁଛି ପଇସା। ଆଉ ମାନେ ଏଇ ଜାଗାଟା ବହୁତ ହି ବଢ଼ିଆ ଲାଗିଲା, ଖାଲି ଟିକେ ଭାଷା ବୁଝି ହେଉନି, ଆଉ ନହେଲେ ଅଦରୱାଇଜ ସବୁ କିଛି ଆମର ଚେନ୍ନାଇ ପରେ ସବୁ କିଛି ସମାନ ଅଛି। ଆଉ ସେଇଟା ହେଉଛି ସବୁଠୁ ଉଚ୍ଚା ବିଲ୍ଡିଂଟା, ମାନେ ହେଇଟା ତାର ଉପରେ ଲୋକମାନେ ବି ରହୁଛନ୍ତି। ଆଉ ଏଇଟା ଶ୍ରୀଲଙ୍କାର ଯଦି କଲମ୍ବୋ ମାରିଲେ ଏଇ ବିଲ୍ଡିଂଟା ନିହାତି ଆସିବ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ମତାମତ ନିହାତି ଦିଅନ୍ତୁ। ଆଜିର ଭିଡ଼ିଓ ଏତିକି। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।